ଏବେ ଶୀତ ଋତୁର ଆଗମନ ହୋଇସାରିଛି ଆଉ ଏହି ଶୀତ ଋତୁରେ ଶ୍ୱାସ ରୋଗ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଏହି ରୋଗରେ ଘରେ ଘରେ ଏବେ ରୋଗୀମାନେ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ଏହି ରୋଗରୁ କେମିତି ରକ୍ଷା ପାଇବେ, ସେ ବିଷୟକୁ ନେଇକି ଆମ ସହ ଅଧିକ ଆଲୋଚନା କରିବା ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ଅଛନ୍ତି, ସହ ଆଲୋଚନା କରିବା। ଡାକ୍ତର ଉଦ୍ଧତ, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ସାର୍, ଏଇ ଯୋଉ ଶ୍ୱାସ ରୋଗ, ଏଇ ଶ୍ୱାସ ରୋଗ କ'ଣ ଆଉ ଏଇ ରୋଗ କେମିତି ହୋଇଥାଏ?
ଦେଖନ୍ତୁ, ଶ୍ୱାସ ରୋଗ ବୋଲେ ସାଧାରଣ ଲୋକ ବୁଝେ ଯେ ତାକୁ ଧଇଁ ସଇଁ ଲାଗିଲେ ତାକୁ ଶ୍ୱାସ ରୋଗ। କିନ୍ତୁ ଆମର ପାଠ ହିସାବରେ ଶ୍ୱାସ ରୋଗ ଅଲଗା ପ୍ରକାର। ସାଧାରଣ ଲୋକ ବୁଝିବା ହିସାବରେ ତାକୁ ଯେଉଁ ଧଇଁ ସଇଁ ଲାଗୁଛି, କେତେଟା କାରଣରୁ ଲାଗେ। ତାକୁ ଶ୍ୱାସ ଆଜମା ହେଇଥିଲେ ଲାଗେ, ସିଓପିଡି ବା କ୍ରନିକ୍ ବ୍ରୋଙ୍କାଇଟିସ୍ ବୋଲି ଗୋଟେ ବେମାରୀ ହେଇଥିଲେ ଲାଗେ, ଆଉ ଯଦି ଆଗରୁ ଟିବି ହେଇକରି ଛାଡ଼ି ସାରିଥିବ, ବ୍ରୋଙ୍କିଏକ୍ଟାସିସ୍ ବୋଲି ବେମାରୀ ସେଇଟା ହେଇଥିଲେ ହେବ। ଆମ ଲୋକମାନେ ଭାବନ୍ତି ଯେ ଯେଉଁ ବେମାରୀଟା ବେଶୀ ଦିନ ହେଲା ରହିଯାଇଛି ଆଉ ସେଥିରେ ଧଇଁ ସଇଁ ହେଉଛି, ତାକୁ ଶ୍ୱାସ ରୋଗ କୁହାଯାଏ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଶ୍ୱାସ ରୋଗ ଅନ୍ୟ ପ୍ରକାରର, କ୍ରନିକ୍ ବ୍ରୋଙ୍କାଇଟିସ୍ ଅନ୍ୟ ପ୍ରକାରର ଓ ବ୍ରୋଙ୍କିଏକ୍ଟାସିସ୍ ବି ଅନ୍ୟ ପ୍ରକାର, ତାର ଚିକିତ୍ସା ମଧ୍ୟ ଅନ୍ୟ। ତେଣୁକରି ଆପଣମାନେ ସମସ୍ତେ ଜାଣି ରଖିବା କଥା, ଏହି ଶ୍ୱାସ ରୋଗଟା କେବଳ ଡାକ୍ତରଙ୍କ ଦ୍ୱାରା ନିରୂପିତ ହୋଇପାରିବ।
ସାର୍, ଏଇ ରୋଗର କିଛି ଔଷଧ ଅଛି କି ସାର୍?
ରୋଗର ତ ଔଷଧ ଅଛି, କିନ୍ତୁ ଆପଣମାନେ ତା ଆଗରୁ ଜାଣିବା କଥା ଏହା କାହିଁକି ହୋଇଥାଏ। ଏହା କାହିଁକି ହୋଇଥାଏ? ତ ତାର ପ୍ରଥମ କାରଣ ହେଉଛି ଜେନେଟିକ୍। ବାପକୁ ହୋଇଥିଲେ ଛୁଆକୁ ହେବ, ମାଆକୁ ହେବ, ସମସ୍ତଙ୍କୁ ହେବ। ସେ ଛୁଆକୁ ହେବ, ତା ପରିବାରର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ହେଇପାରେ। ସେକେଣ୍ଡ କଜ୍ ହେଲା ଆମର ବର୍ତ୍ତମାନ ବାୟୁମଣ୍ଡଳ ପ୍ରଦୂଷିତ। ଆପଣ ଯୁଆଡ଼େ ଯିବେ ପ୍ରଦୂଷଣ ମାତ୍ରା ବଢ଼ିଗଲାଣି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସୀମା ବାହାରକୁ ଟପିଗଲାଣି। ତ ଏଇ ଯେଉଁ ପରିବେଶ ଗଣ୍ଡଗୋଳ ହେଉଛି, ପରିବେଶର ଗଣ୍ଡଗୋଳ ହେଉଛି, ଏଇ ପରିବେଶ ଜନିତ ଏହାର ପ୍ରଭାବରୁ ତାଙ୍କର ଶ୍ୱାସନଳୀରେ ଏହା ପ୍ରଦୂଷଣ ମାତ୍ରା ବଢ଼ିଗଲେ ଏହା ଗୋଟେ ଶ୍ୱାସ ରୋଗର ରୂପ ନେଇପାରିଥାଏ। ଥାର୍ଡ଼ ହେଉଛି, ଭଗବାନ ଯେମିତି ଆମକୁ ଗୋଟେ ବନେଇଛନ୍ତି, ଆମ ଭିତର ସିଷ୍ଟମକୁ ବି ସମସ୍ତଙ୍କର ଅନ୍ୟ ଅନ୍ୟ ପ୍ରକାର କରି ବନେଇଛନ୍ତି। କୌଣସି ମଣିଷ ସମାନ ଦିଶେ ନାହିଁ। ଠିକ୍ ସେହିପରି ତା ଦେହ ଭିତରର କଣ୍ଡିସନ ମଧ୍ୟ କୌଣସିଟା ସମାନ ନଥାଏ। ଦେହ ଭିତରେ ଆମର କହିବାର କାରଣ ହେଉଛି ଯେ ଆମ ଥଣ୍ଡା ସହିବାର ଶକ୍ତି, ଓଡ଼ିଆରେ କହିବାକୁ ଗଲେ ତାକୁ କହନ୍ତି ବ୍ରୋଙ୍କିଆଲ ହାଇପର ରେସ୍ପନ୍ସିଭନେସ୍, ତାହା ଭିନ୍ନ ଭିନ୍ନ। ଆପଣମାନେ ଦେଖନ୍ତୁ, ଗୋଟିଏ ସମାନ ପରିବେଶରେ ଆମେ 5 ଜଣ ବସିଥିବା, ଜଣକର ଥଣ୍ଡା ସହିବାର ଶକ୍ତି କମ୍, ତାକୁ ଶ୍ୱାସ ହେଇଯିବ, କିନ୍ତୁ ଆମକୁ ହୁଏନି। ତା ମନରେ ପ୍ରଶ୍ନବାଚକ ସୃଷ୍ଟି ହୁଏ ଯେ ଆମେ ସମସ୍ତେ ଏକା ସାଙ୍ଗରେ ଗାଧେଇଲୁ, ଆମେ ସମସ୍ତେ ଧୂଳି ବାଲିରେ ବୁଲିଲୁ, ମୋତେ କାହିଁକି ଏକା ହେଲା? ତାଙ୍କୁ ଏକା ହେବାର କାରଣ ହେଉଛି ତାଙ୍କର ବ୍ରୋଙ୍କିଆଲ ହାଇପର ରେସ୍ପନ୍ସିଭନେସ୍ କମି ଯାଇଥାଏ। ଦ୍ୱିତୀୟତଃ, ବର୍ତ୍ତମାନର ଯୁବପିଢ଼ି ବିପଦଗାମୀ, ସେମାନେ ସ୍ମୋକିଂ କରୁଛନ୍ତି। ତ ସ୍ମୋକିଂ କରିବା ଦ୍ୱାରା ସ୍ମୋକରୁ ଯେଉଁ କାର୍ବନ ମନୋକ୍ସାଇଡ୍ ବାହାରେ, ସେଟା ଆମ ଶରୀର ମଧ୍ୟରେ ମାଇନସ୍ ଅକ୍ସିଜେନ୍ ଆୟନ ବା ରେଡ଼ିକାଲ ବାହାର କରେ। ସେଟାକୁ କୁହନ୍ତି ସୁପର ଅକ୍ସାଇଡ୍, ଯେଉଁଟାକି ଆମର ବଡି ଭିତରେ, ଯେଉଁ ଶରୀର ଭିତରେ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଚାଲିଛି, ସେ ରାସାୟନିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ, ଆମର ସବୁ କୋଷ ଗୁଡ଼ିକୁ ମାରିଦିଏ, ଯାହାଫଳରେ କି ଆମକୁ ବାରମ୍ବାର ଶ୍ୱାସଜନିତ ଅସୁବିଧା ଭୋଗିବାକୁ ପଡ଼େ। ଏହାର ଉପଚାର କହିବାକୁ ଗଲେ ଆମେ ପ୍ରଥମେ ବୁଝିବା ଏଥିରେ କ'ଣ ହେଇଥାଏ। ଏଥିରେ ଶ୍ୱାସନଳୀଟା ଅଣଓସାରିଆ ହେଇଥାଏ। ତ ଚିକିତ୍ସା କରିକି ଯଦି ଆମେ ଶ୍ୱାସନଳୀକୁ ଚଉଡ଼ା କରିଦେବା, ତାହେଲେ ପେସେଣ୍ଟର କଷ୍ଟ ଟିକେ ଲାଘବ ହେବ। 2 ନମ୍ବର, ଏଇ ବେମାରୀରେ ଇନଫ୍ଲାମେସନ୍ ହେଇଥାଏ। ଇନଫ୍ଲାମେସନ୍ ମାନେ ଜୀବାଣୁ ଜନିତ, ଜୀବାଣୁ ଭିତରକୁ ଯାଇ ଆମର ସେଲ୍ ଗୁଡ଼ାକ ସବୁ ତା ପାଖରେ ଲଢ଼େଇ ଜାରି ହେଇଥାଏ। ତ ଇନଫ୍ଲାମେସନକୁ କମାଇବା ପାଇଁ ତାର ଗୋଟେ ବଟିକା ଅଛି, ଷ୍ଟିରଏଡ୍ ଟ୍ୟାବଲେଟ୍ ଦେଲେ କମିଯିବ। ଧରନ୍ତୁ ତାକୁ ଖାସ ମାତ୍ରାଧିକ ହେଉଛି, ଆମେ କଫ୍ ସିରପ୍ଟେ ଦେଲେ କମିଯିବ। ସମୟ ସମୟରେ ଯାହାର ବହୁତ ଏସିଡ୍ ଥାଏ, ଏସିଡ୍ ହେବା କାରଣରୁ ଶ୍ୱାସ ହୋଇଥାଏ। ତ ଏଇଟା କହିଲା ପରେ ଆପଣମାନେ ଭାବୁଥିବେ, ଏସିଡ୍ ହେଲେ କେମିତି ଶ୍ୱାସ ହେବ? ଏସିଡ୍ ତ ଖାଦ୍ୟନଳୀର କଥା, ଶ୍ୱାସ ତ ଶ୍ୱାସନଳୀର କଥା। ତ ଆପଣମାନେ ଜାଣିବାକୁ ମୁଁ କହି ରଖୁଛି, ଆମର ଖାଦ୍ୟନଳୀକୁ ଯେଉଁ ସ୍ନାୟୁ, ଭେଗସ୍ ନର୍ଭ ବୋଲିକି ଗୋଟେ ସ୍ନାୟୁର ବ୍ରାଞ୍ଚ ଗୋଟେ ସପ୍ଲାଏ କରିଥାଏ, ତା ନାଁ ହେଉଛି ନର୍ଭ ଅଫ୍ ଜେକବସନ୍। ସେହି ସ୍ନାୟୁଟା ଆମର ସପ୍ଲାଏ କରିଥାଏ ଶ୍ୱାସନଳୀକୁ। ତ ଯଦି ଏସିଡ୍ ହେଲା, ସେଇ ସ୍ନାୟୁଟା ଯେତେବେଳେ ଷ୍ଟିମୁଲେସନ୍ ହେବ, ସେତେବେଳେ ଶ୍ୱାସନଳୀ ସ୍ପାଜମ ହେଇଯିବ। ତ ଏସିଡ୍ ପାଇଁ ବଟିକା ଦେବା।
ଏସିଡ୍ ପାଇଁ ବଟିକା ଦେଲା ପରେ ତାକୁ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଉଛି, ଆଣ୍ଟିବାୟୋଟିକ୍ ଦେବା। ଯଦି ଅକ୍ସିଜେନ୍ କମିଯାଉଛି, ତାକୁ ଅକ୍ସିଜେନ୍ ଦେବା। ଓ ଏହି ଉପଚାର ଗୁଡ଼ିକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁଳ ପରିମାଣରେ ବିନା ଖର୍ଚ୍ଚରେ ସମସ୍ତଙ୍କୁ ଉପଲବ୍ଧ, ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉପଲବ୍ଧ।
ସାର୍, ବର୍ତ୍ତମାନ ତ ଏହି ରୋଗ ଘରେ ଘରେ ଦେଖିବାକୁ ମିଳୁଛି। ଏ ରୋଗରେ ଘରେ ଘରେ ଆକ୍ରାନ୍ତ ହୋଇଛନ୍ତି ରୋଗୀମାନେ। ତ ଘରୋଇ ଉପଚାର କ'ଣ ରହିଛି ସାର୍?
ବାସ୍ତବିକ ଘରେ ଘରେ ସମସ୍ତଙ୍କୁ ଶ୍ୱାସ ରୋଗ ଦେଖିବାକୁ ମିଳୁଛି ଓ ମୁଁ ଆଶା କରେ ଆଉ 5-6 ବର୍ଷ ଗଲେ ଆହୁରି ଶ୍ୱାସ ରୋଗର ପରିମାଣ ବଢ଼ିଯିବ। କାହିଁକିନା ମୁଁ କହି ରଖିଲି ଆପଣଙ୍କୁ, ବର୍ତ୍ତମାନ ପରିବେଶ ଆମର ଅନୁକୂଳରେ ନାହିଁ। ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ସବୁ ଆରମ୍ଭ ହେଇଗଲାଣି। ଗଛ ଗୁଡ଼ାକ କାଟି ଦେଇକିରି ଆମର କଂକ୍ରିଟିଂ ହେଇଗଲାଣି। ଗଛର ଯେଉଁ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ୍ ଯେଉଁ ବାଲାନ୍ସ ରହୁଥିଲା, ଆଉ ସେଗୁଡ଼ାକ ରହୁନାହିଁ। ତ ଏଇଟା ମାତ୍ରାଧିକ ପରିମାଣରେ ବଢ଼ି ବଢ଼ିଯିବ। ଘରୋଇ ଉପଚାର ଯଥାର୍ଥ ରହିଛି ଏଇ କୋଶ୍ଚିନ୍ର। ଯଦି ସେ ଘରୋଇ ଉପଚାର ନ ଜାଣିବ, ତାହେଲେ ହସ୍ପିଟାଲ ପର୍ଯ୍ୟନ୍ତ ଆସିବ କେମିତି? ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଏହା ଏକ ରୋଗ ନୁହଁ। ରୋଗ କାହାକୁ କୁହାଯାଏ? ଯାହାର ଚିକିତ୍ସା ଥାଏ, ଯାହାକୁ ଔଷଧ ଦେଲେ ଭଲ ହୋଇଯାଏ, ତାକୁ ରୋଗ କୁହାଯାଏ। ଏହା ତ ଭଲ ହୁଏ ନାହିଁ, ତେଣୁ ଏହା ରୋଗ ନୁହଁ। ଏହା ଆମ ଶରୀର ପରିବେଶ ସହିତ ଖାପ ନ ଖାଉଥିବା ଏକ ପ୍ରକ୍ରିୟା। ତ କ'ଣ ସେଇଟା? ଆମ ଦେହରେ ଥଣ୍ଡା ଧୂଳିବାଲି ଯାଉନାହିଁ, ଆମେ ଯାଇକିରି ପାଣି ମାତ୍ରାଧିକ ଗାଧେଇବା, ଆଉ ଆମର ଶ୍ୱାସ ଛାଡ଼ିବ? ଆମ ଦେହରେ ମାଛ ମାଂସ ଅଣ୍ଡା ଯାଉନାହିଁ, ଆମେ ମାତ୍ରାଧିକ ଖାଇବା, ଜମା ଛାଡ଼ିବ ନାହିଁ ଶ୍ୱାସ। ଆମ ଦେହରେ ମାତ୍ରାଧିକ ପରିଶ୍ରମ କଲେ, ବେଟାଇମରେ ଖାଇଲେ, ଶରୀର ଉପରେ ଆମର ଅତ୍ୟାଚାର କଲେ ଆମକୁ ଅସୁବିଧା ହେଉଛି। ଆମେ ସେସବୁ କାର୍ଯ୍ୟରୁ ନିବୃତ୍ତ ରହିଲେ ଏଥିରୁ ଭଲ ରହିବା। ଆଉ ସାଧାରଣରେ କହିବାକୁ ଗଲେ ଘର ଘରରେ ଉପଚାର, ଯେତେ ଗୁଡ଼ିଏ ଶ୍ୱାସ ରୋଗୀ ଅଛନ୍ତି, ମ୍ୟାକ୍ସିମମ୍ ମୋର ଶ୍ୱାସ ରୋଗୀ ନେବୁଲାଇଜର ବୋଲି ମେସିନ୍ଟେ ରଖିଛନ୍ତି। ଏଇଟା ଗୋଟେ ଫଳପ୍ରଦ ମେସିନ୍। ଏଇଟା ମାତ୍ର 1000 ଟଙ୍କା ପଡ଼େ। ଆଉ ସେଇଟା ଯଦି ଯେଉଁ ଶ୍ୱାସ ରୋଗୀ ରଖିଛି, ସେ ନିଜେ ନିଜ ଡାକ୍ତର ହେବା ପାଇଁ ମୁଁ ପରାମର୍ଶ ଦେବି ଆପଣମାନଙ୍କୁ। ତାକୁ ଯେତେବେଳେ ତାର ଶ୍ୱାସ ଉଠିଲା, ସେ ନେବୁଲାଇଜରରେ ସାଲବୁଟାମଲ ସଲ୍ୟୁସନ୍, ବୁଡେସୋନାଇଡ୍ ସଲ୍ୟୁସନ୍ ପକେଇ ମୁହଁରେ ଯଦି ଲଗେଇକିରି ସକାଳୁ ରାତି ସେ ରହିଲା, ମୋର ସବୁ ପେସେଣ୍ଟ ମାନେ ପ୍ରାୟ ନିଜେ ନିଜେ ଡାକ୍ତର ହେଇକିରି ଘରୋଇ ଉପଚାର ଭଲ ରହୁଛନ୍ତି। ତାପରେ ଏଭଏଡ଼ କରିବ ଥଣ୍ଡା, ଧୂଳିବାଲି, ପରିଶ୍ରମ, ଉପାସ, ଅନିଦ୍ରା, ଅଖାଦ୍ୟ, କଦଳୀ, ମାୟା, ବଢ଼ିଆଳ ଭାତ, ବରକୋଳି, ଦହି, ତରଭୁଜ, କାକୁଡ଼ି, ଆଇସ୍କ୍ରିମ୍, ଫ୍ରିଜ୍ ପାଣି, cold drinks, chicken, broiler chicken, ଅଣ୍ଡା, ଛତୁ, ଏଇ ଜାତୀୟ ଜିନିଷକୁ ସେ ଆଭଏଡ଼ କରିବାକୁ ପଡ଼ିବ। ଯେତେବେଳେ ଶ୍ୱାସ ଉଠିଲା, ସେ ଗୋଟେ କନଫାଇନ୍ ଟୁ ୱାନ୍ ସିଟ୍ ହେବ। ବେଶୀ ଚାଲିଲେ ବେଶୀ ଶ୍ୱାସ ଉଠିଯିବ। Rest is one type of treatment. Rest, ଗରମ ପାଣି କୁଳି କରିବ, ଯଦି ସୁବିଧା ହେଉଛି ସେ କାଢ଼ା ପିଇବ। 4 ନମ୍ବରରେ ନେବୁଲାଇଜର ମେସିନ୍ଟି ଯଦି ଅଛି ସେ ଲଗେଇବ, ନହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ବା ଡାକ୍ତର କିଏ ଅଛି, ସେ ଇନହେଲର ଆଣି ଇନହେଲର ବ୍ୟବହାର କରିବ। ତାପରେ ଯଦି ତାକୁ ବିଶେଷ ଖରାପ ଲାଗୁଛି, ସେ ନିଜେ ସିଷ୍ଟମାଟିକାଲି କରିପାରିଲାନି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ସବୁ ଛୋଟ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଶ୍ୱାସ ରୋଗର ସମସ୍ତ ଔଷଧ ଉପଲବ୍ଧ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏଇ ଶ୍ୱାସ ରୋଗରୁ, ଏଇ କଷ୍ଟରୁ ବଞ୍ଚିବାକୁ ହେଲେ ଆପଣମାନେ ନିଜେ ନିଜ ଡାକ୍ତର ଅଧା ବନିଯାଆନ୍ତୁ, ବାକି ଅଧା ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତୁ। ଧନ୍ୟବାଦ।
ସାର୍, ଏଇ ରୋଗରେ ରୋଗୀର ଜୀବନ ପ୍ରତି ବିପଦ ଅଛି କି?
ରୋଗୀର ଜୀବନ ପ୍ରତି ବିପଦ କେତେବେଳେ ଆସେ? ଯେତେବେଳେ ଆମର ବୟସର ଦୁଇଟା ଏଣ୍ଡ ଅଛି। ଗୋଟେ ହେଉଛି ପେଡ଼ିଆଟ୍ରିକ୍ ବା ଜନ୍ମ ଛୁଆ, ଆଉ ଗୋଟେ ହେଉଛି ଓଲ୍ଡ ଏଜ୍, ଯାହାଙ୍କର ପ୍ରତିରୋଧ ଶକ୍ତି କମ୍ ଥାଏ। ତ ଛୁଆମାନେ ବେଶୀ ପରିମାଣରେ କଷ୍ଟ ପାଆନ୍ତି, କାରଣ ସେମାନେ କିଛି କହିପାରନ୍ତିନି। ମା ବାପା ଟିକେ ଅଶିକ୍ଷିତ ହେଇଗଲେ, ଖାସ ତ ହେଉଛି, ଫୁଙ୍କା ଝଡ଼ା କରିବୁ, ଖାସ ତ ହେଉଛି, ପାଣି ଚିକିତ୍ସା କରିବୁ, ଗରମରୁ ଖାସି ହେଇଗଲା। ଗରମରୁ କେବେ ଖାସି ହୁଏ? ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି, ଗରମରୁ ଖାସି ହେଇଯାଇଛି, ସରଦ ଗରମ ହେଇଯାଇଛି, ତାକୁ ପୁଣି ବାଲ୍ଟିରେ ବସିକି ଆଉ ପାଣି ଲଗେଇଦେଲେଣି, ନିମୋନିଆ ହେଇକିରି, ରେସ୍ପିରେଟରୀ ଇନଫେକ୍ସନ୍ ହେଇକି ସେ ଛୁଆମାନେ ମରିଯାଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଧଇଁ ସଇଁ ହେଲା ଛୁଆ, ନିଶ୍ଚୟ ଶିଶୁ ଡାକ୍ତରକୁ ଦେଖେଇବେ। ଚାରିଆଡ଼େ ଶିଶୁ ଡାକ୍ତର ଅଛନ୍ତି। ଆଉ ନିଜ ହିସାବରେ ପାଣି ଚିକିତ୍ସା କରିବେ ନାହିଁ, ତାକୁ ଥଣ୍ଡାରୁ ବଞ୍ଚେଇକି ରଖିବେ। 2 ନମ୍ବର, ଯେତେବେଳେ ବୁଢ଼ାବୁଢ଼ୀ ରହିଛନ୍ତି, ତାଙ୍କର ରୋଗ ପ୍ରତିରୋଧ ଶକ୍ତି ନଥାଏ, ସେମାନେ ଟିକିଏ ପରିଶ୍ରମ କଲେ ହାଲିଆ ହେଇଯାଆନ୍ତି, ତାଙ୍କର ଖାଦ୍ୟପେୟ ମଧ୍ୟ ଠିକ୍ ନଥାଏ। ତେଣୁକି ତାଙ୍କୁ ଯଦି ଶ୍ୱାସ ଯେତେବେଳେ ଆକ୍ୟୁଟ୍ ଆଟାକ୍ ହେଇଗଲା, ଇମିଡ଼ିଏଟଲି ତାଙ୍କ ପୁଅ ହଉ କି ଝିଅ ହଉ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କନସଲ୍ଟ କରିବେ। ନହେଲେ ଅସୁବିଧା କ'ଣ ହେବ? ଯେତେବେଳେ ଶ୍ୱାସ ହେଇଯିବ, ଜୀବାଣୁ ଯଦି ପଶିଯିବ ଭିତରକୁ, ତାହେଲେ ଇନଫେକ୍ସନ୍ ହେଇଯିବ। ଇନଫେକ୍ସନ୍ ହେଇଗଲେ ସେଟା ARDS ହେଇକିରି ସେପ୍ଟିସେମିଆ, ସକ୍ ହେଇକିରି ଜୀବନ ପଲେଇଯିବ। ଅକ୍ସିଜେନ୍ କମିଯାଏ, ଆପଣମାନେ ଦେଖିଛନ୍ତି କୋଭିଡ଼ ଟାଇମ୍ରେ। ସେମିତି ଅକ୍ସିଜେନ୍ ଯେତେବେଳେ କମି ବସିବ, ସେତେବେଳେ ତାର ଖରାପ ସମୟ ଆରମ୍ଭ ହେଲା। ତ ଏଇ ଶ୍ୱାସ ରୋଗ ଯେହେତୁ ଲଙ୍ଗସ ଓ ହାର୍ଟ ପରସ୍ପର ପ୍ରତି ଡିପେଣ୍ଡେଣ୍ଟ, ତ ଲଙ୍ଗସ ରକ୍ତ ସଫା ହେଇକି ହାର୍ଟକୁ ଯାଉଛି, ହାର୍ଟରୁ ରକ୍ତ ଲଙ୍ଗସକୁ ଆସୁଛି। ତେଣୁକରି ଲଙ୍ଗସ ଯେତେବେଳେ ଶ୍ୱାସ ହେଇଗଲା, ସେତେବେଳେ ଆମର ଶିରା ପ୍ରଶିରାରେ ରକ୍ତଚାପ ବଢ଼ିଯିବ। ରକ୍ତଚାପ ବଢ଼ିଗଲେ ହାର୍ଟକୁ ବେଶୀ ୱାର୍କଲୋଡ଼ ପଡ଼ିବ, ହାର୍ଟ ଫେଲୁର ହେଇଯିବ। ମୁଣ୍ଡକୁ ରକ୍ତ ଯିବ ନାହିଁ, ତାହେଲେ ତା ବ୍ରେନ୍ କାମ କରିବ ନାହିଁ। ଇନଫେକ୍ସନ୍ ହେଇଗଲା, ସେପ୍ଟିସେମିଆ ହେଇକି ଡେଥ୍ ହେଇଯିବ। ତେଣୁକରି ଏହାକୁ ବିଲକୁଲ ଆପଣମାନେ ନେଗ୍ଲେକ୍ଟ କରିବା ଉଚିତ ନୁହଁ। ଏଥିପ୍ରତି ପୁଣି ଖାଲି କେବଳ ସଚେତନତା ହିଁ ଏହି ରୋଗରୁ ଆପଣମାନଙ୍କୁ ବହୁତ ପରିମାଣରେ ଆପଣଙ୍କ କଷ୍ଟ ଲାଘବ କରିବ। ମୁଁ ଅନୁରୋଧ କରେ, ସଚେତନ ରୁହନ୍ତୁ, ଶ୍ୱାସରୁ ବଞ୍ଚନ୍ତୁ।
ଧନ୍ୟବାଦ ଡକ୍ଟର ଉଦ୍ଗାତା। ରୋଗ କ'ଣ, ଏ ରୋଗରୁ କେମିତି ରକ୍ଷା ପାଇବା ଆଉ ଏହି ରୋଗର ଘରୋଇ ଉପଚାର କ'ଣ, ସେ ବିଷୟକୁ ନେଇକି ଆମ ସହ ସେ ଅଧିକ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।